ମୁଁ ସୀମା, ଓଡ଼ିଶା ବାଲେଶ୍ୱରରୁ କହୁଛି। ଦୀପାବଳିରେ ଅହମ୍ମଦାବାଦ ବିଦ୍ୟାର୍ଥୀ ଶିବିର ମୋର ଏଠିକାର ପ୍ରଥମ ଥର ଥିଲା। ତ ଏଠିକାର ଦୀପାବଳି ବହୁତ ସୁନ୍ଦର ସେ ଆମେ ପାଳନ କଲୁ, ବହୁତ ସୁନ୍ଦର ସେ ଆମେ ମଜା କଲୁ। ତ ଏଠି ଯେମିତି ଆମେ ବାଣ ଫୁଟେଇ, ପାର୍ଟି କରି ଆମେ ଆମର ଦୀପାବଳିକୁ ଖରାପ କରିଦେଉ, ତ ଏଠି ଆମେ ଦୀପାବଳିରେ ଜପ କରି, ଦୀପ ଜାଳି, ଆମେ ଆମର ପ୍ରାର୍ଥନା କରି ଆମେ ଆମର ବହୁତ ସୁନ୍ଦର ସେ ଆମେ ଦୀପାବଳିକୁ ପାଳନ କଲୁ। ତ ଏଠିକାର ସେବା, ନୀତି ନିୟମ ମୋତେ ବହୁତ ସୁନ୍ଦର ଲାଗିଲା। ଯେମିତି ଭୋର 4ଟାରୁ ଉଠିବା, ପ୍ରାଣାୟାମ କରିବା, ସ୍ନାନ କରିବା, ସୂର୍ଯ୍ୟଙ୍କୁ ଅର୍ଘ ଦେବା, ଯୋଗାସନ କରିବା, ବହୁତ କିଛି ସୁନ୍ଦର ଲାଗିଲା। ଘରେ ମୋ ଦ୍ୱାରା ଏସବୁ ଜିନିଷ ସହଜରେ ହେଇପାରୁନଥାଏ, କିନ୍ତୁ ଏଠି ଗୁରୁଦ୍ୱାରରେ ସହଜରେ ସବୁକିଛି ହେଇଯାଉଛି। ମୁଁ ସିନା ଗୁରୁଦେବଙ୍କ ଠାରୁ ସାରସ୍ୱତ ମନ୍ତ୍ର ଦୀକ୍ଷା ନେଇନି, କିନ୍ତୁ ଗୁରୁଙ୍କ ପ୍ରତି ମୋର ଶ୍ରଦ୍ଧା, ଭଲ ପାଇବା ସବୁକିଛି ଅଛି। ଏଠି ବିଦ୍ୟାର୍ଥୀ ଶିବିର ମୋତେ ବହୁତ ସୁନ୍ଦର ଲାଗିଲା। ଏଠିକି ମୁଁ ସବୁ ବର୍ଷ ଆସିବା ପାଇଁ ଚେଷ୍ଟା କରିବି ଆଉ ସମସ୍ତଙ୍କୁ ଆସିବା ପାଇଁ ପ୍ରେରଣା କରିବି। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ଏଇ ଛଅଟି ଗୁଣ ବିଦ୍ୟାର୍ଥୀମାନଙ୍କ ପାଖରେ ରହିବା ନିହାତି ଜରୁରୀ। ଆମେ ପିତାମାତାଙ୍କୁ ପ୍ରଣାମ କରିବା ଦ୍ୱାରା ଆମର ଆୟୁ, ବିଦ୍ୟା, ଯଶ, ବଳ ଇତ୍ୟାଦି ବୃଦ୍ଧି ହୋଇଥାଏ। ଯେମିତି ଗୁରୁ ସିନା ଆମ ପାଖରେ ଆଜି ନାହାନ୍ତି, କିନ୍ତୁ ସିଏ ଆମ କୋଟି କୋଟି ସାଧକମାନଙ୍କ ହୃଦୟରେ ସିଏ ବିରାଜମାନ କରିଛନ୍ତି। ଗୋଟିଏ ଝିଅ କଥାରେ ପଡ଼ି 8 ବର୍ଷରୁ ଉର୍ଦ୍ଧ୍ୱ ଆମ ବାପୁଙ୍କୁ କାରାଗାରରେ ରଖାଯାଇଛି, କିନ୍ତୁ ଏଠି କୋଟି କୋଟି ସାଧକ ଭଉଣୀ, ସାଧକ ଭାଇମାନେ ଏଠି ପ୍ରାର୍ଥନା କରୁଛନ୍ତି, ବାପୁଜୀଙ୍କୁ ରିହା କର। ତଥାପି ସରକାର ଶୁଣୁନାହାନ୍ତି। କେତେ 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 ଅଭିନେତା, କେତେ କେତେ ରାଜନେତା ସବୁ ଖରାପ କାମ କରିକି ବି ଖରାପ କାମ କରି ମଧ୍ୟ ସେମାନଙ୍କୁ ବେଲ୍ ମିଳିଯାଉଛି, କିନ୍ତୁ ବାପୁଙ୍କୁ ମିଳୁନାହିଁ। ଏହା କେଉଁ ପ୍ରକାର ନ୍ୟାୟ ଅଟେ? ତେଣୁ ଏତିକି ମୁଁ ପ୍ରାର୍ଥନା କରୁଛି କି ବାପୁଜୀଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଆଉ ସବୁ ସାଧକ ଭାଇ ଭଉଣୀମାନଙ୍କୁ ସତ୍ସଙ୍ଗ ଆଉ ଦର୍ଶନର ଲାଭ ମିଳୁ। ବାପା ମା ସିନା ଆମକୁ ଜନ୍ମ ଦେଇଥାନ୍ତି, କିନ୍ତୁ ଗୁରୁ ଆମକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିଥାନ୍ତି। ଈଶ୍ୱର କୃପା ବିନା ଗୁରୁ ନାହିଁ, ଗୁରୁ ବିନା ନାହିଁ ଜ୍ଞାନ। ଈଶ୍ୱରଙ୍କ କୃପା ବିନା ଗୁରୁ ମିଳନ୍ତିନି ଏବଂ ଗୁରୁଙ୍କ ବିନା ଜ୍ଞାନ କେବେ ବି ମିଳିବା ସମ୍ଭବ ନୁହେଁ। ତେଣୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଆମ ଗୁରୁଦେବ ଆମ ହୃଦୟରେ ସବୁବେଳେ ହିଁ ଥାଆନ୍ତୁ। ଏଠି ଆସି ମୋତେ ବହୁତ ସୁନ୍ଦର ଲାଗିଲା। ଏଠିକାର ପରିବେଶ ଏବଂ ଗୁରୁଦ୍ୱାର ମୋତେ ବହୁତ କିଛି ସୁନ୍ଦର ଲାଗିଲା। ହରିଓମ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।